ଭୁବନେଶ୍ୱରରେ ଆଉ ରହିବା ବୋଧହୁଏ ସୁରକ୍ଷିତ ନୁହେଁ, ଏମିତି କିଛି ଏବେ କହୁଛନ୍ତି ରାଜଧାନୀ ବାସିନ୍ଦା।
ମୁଁ ଅଧଘଣ୍ଟା ହେଲାଣି ଫୋନ କରି ହେଉଛି ପୁରା ସବୁ ଏମର୍ଜେନ୍ସି।
ପ୍ରତି ସମୟରେ ଅପରାଧୀମାନେ ବୁଲୁଛନ୍ତି, ଅପରାଧ ଘଟାଉଛନ୍ତି। କେତେବେଳେ ଅପରାଧ ଘଟାଉଛନ୍ତି ଆଉ ଏମିତି ଅପରାଧ କରୁଛନ୍ତି ଯାହାର ଟେର ମଧ୍ୟ ପୋଲିସ ପାଇପାରୁନାହିଁ। ଭାଇ, ଏମିତି କହିବାର ମାନେ ହେଉଛି ଗତକାଲି ଅର୍ଥାତ୍ ଗୁରୁବାର ବିଳମ୍ବିତ ରାତି ପ୍ରାୟ 3ଟା ସମୟରେ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଛି, ଏ ଘଟଣା ଆପଣ ଦେଖିଲେ ମଧ୍ୟ ଡରିଯିବେ, ଭୟ କରିବେ। ଘଟଣା ହେଉଛି ଲକ୍ଷ୍ମୀସାଗର ଅଧୀନ ଚିନ୍ତାମଣେଶ୍ୱର ମନ୍ଦିର ନିକଟରେ ରାତି 3ଟା ସମୟରେ ଜଣେ ଦୁର୍ବୃତ୍ତ ଆସିଲା, ରାସ୍ତା କଡ଼ରେ ଛିଡ଼ା ହୋଇଥିବା କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଲା। ମାତ୍ର କେଇ ସେକେଣ୍ଡରେ ହୁତୁ ହୁତୁ ହୋଇ ଜଳି ଉଠିଲା କାର୍। ଆଉ କାରରୁ ନିଆଁ ଏମିତି ବିଛିଡ଼ିଗଲା, ପାଖରେ ଥିବା ଗୋଟିଏ ଡାଲା ଅଟୋ ଆଉ ଗୋଟିଏ କାରରେ ମଧ୍ୟ ନିଆଁ ଲାଗିଗଲା। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛନ୍ତି କିମ୍ବା ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହିଁ ବୟାନ କରୁଛି ଯେ ରାଜଧାନୀରେ ଗତକାଲି ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡ କେତେ ଭୟାନକ ହୋଇଛି। ଆଉ ଇଏ ହେଉଛି ତାର ସିସିଟିଭି ଫୁଟେଜ, କିଭଳି ଭାବରେ ଦୁର୍ବୃତ୍ତ ଜଣକ ଏକୁଟିଆ ଚାଲି ଚାଲି ଆସୁଛି, ଏଣେ ତେଣେ ଦେଖୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ଦେଖି କାରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛି। ଆଉ ଯେତେବେଳେ ନିଆଁ ଜଳିବା ଆରମ୍ଭ କଲା, ଦୁର୍ବୃତ୍ତ ଜଣକ ଛୁ ମାରିଲା। ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ରାଜଧାନୀବାସୀ କହୁଛନ୍ତି, ଭାଇ ଆମେ କ'ଣ ସୁରକ୍ଷିତ? ରାଜଧାନୀ ରହିବା କ'ଣ ଏତେ ଅସୁରକ୍ଷିତ? ଏଠି ପୋଲିସ କରୁଛି କ'ଣ? ଏଠି ପାଟ୍ରୋଲିଂ ଭ୍ୟାନ୍ ବୁଲୁଛି କୁଆଡ଼େ? ଯଦି ରାତି 3ଟା ସମୟରେ ଏଭଳି ଭାବରେ ଦୁର୍ବୃତ୍ତ ଗାଡ଼ିରେ ନିଆଁ ଲଗାଇ ଦେଇ ଚମ୍ପଟ ମାରୁଛନ୍ତି, ତେବେ ପୋଲିସର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ମୁଁ ଅଧଘଣ୍ଟା ହେଲାଣି ଫୋନ କରି ହେଉଛି ପୁରା ସବୁ ଏମର୍ଜେନ୍ସିକୁ ନା, ନହେଲେ ସେ ଗାଡ଼ିଟା ବଞ୍ଚି ଯାଇଥାନ୍ତା, ଆର ଗାଡ଼ିଟା ପଛ ଗାଡ଼ିଟା। ହଁ ପରା, ମୁଁ ଅଧଘଣ୍ଟା ହେଲାଣି ପାଗଳ ଭଳିଆ ସବୁ ଗୁଡ଼ାକୁ ଫୋନ କରୁଛି। ଆଚ୍ଛା ବାବା, ଏଇଟା କାହା ଗାଡ଼ି ଲୋ?
ଏ ଭିଜୁଆଲ ହେଉଛି ଚିନ୍ତାମଣେଶ୍ୱରର। ଗୋଟିଏ ଘର ଆଗରେ ରାସ୍ତା କଡ଼ରେ ଲୋକମାନେ ନିଜ ନିଜର ଗାଡ଼ିକୁ ପାର୍କିଂ କରୁଛନ୍ତି। କାହିଁକିନା ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପାର୍କିଂ ସମସ୍ୟା ରହିଛି। ଲୋକମାନେ ଘର କରୁଛନ୍ତି କିନ୍ତୁ ଘରେ ପାର୍କିଂର ବ୍ୟବସ୍ଥା ନାହିଁ, ଯାହାଫଳରେ ଘରର ମାଲିକ ହୁଅନ୍ତୁ କିମ୍ବା ଭଡ଼ାଟିଆ ସମସ୍ତେ ରାସ୍ତା କଡ଼ରେ ରାତିରେ ଗାଡ଼ିକୁ ପାର୍କିଂ କରୁଛନ୍ତି। ଆଉ ଏହାର ସୁଯୋଗ ନେଇ ଏଭଳି କିଛି ଦୁର୍ବୃତ୍ତ ରାତିରେ ବୁଲୁଛନ୍ତି ଆଉ ନିଆଁ ଲଗାଉଛନ୍ତି। ଯଦି ଆଉ ଅଳ୍ପ ସମୟ ହୋଇଥାନ୍ତା କିମ୍ବା ଆଉ ଯଦି ଠିକ୍ ଟାଇମ୍ରେ ଅଗ୍ନିଶମ ଡିପାର୍ଟମେଣ୍ଟ ପହଞ୍ଚିନଥାନ୍ତା, ହୁଏତ ସମ୍ପୂର୍ଣ୍ଣ 7ରୁ 8 ଖଣ୍ଡ ଗାଡ଼ି ମଧ୍ୟ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯାଇଛି।
ରାତି ପ୍ରାୟ 3ଟା ସମୟରେ ଏ ଘଟଣା ଘଟିବା ପରେ ଆଖପାଖ ଲୋକ ଦୌଡ଼ି ଆସିଲେ, ନିଆଁକୁ ନିଭାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ।
କେତେ ପାଟି କରୁନି, ଛାତ ଉପରକୁ ଯାଇକି ସବୁ ଗାଡ଼ିଟା ଉଠେଇଦବ ନା ଯୋଉ ରାଜୁ ଉଠେଇ। ଏଇଟା କାହା ଗାଡ଼ି ଏଇଟା?
ନିଆଁ ଏତେ ଭୟଙ୍କର ଜଳୁଥିଲା ଆଉ ଏମିତି ଜଳୁଥିଲା, ଗାଡ଼ି ଉପର ଦେଇ ଯାଇଥିବା କରେଣ୍ଟ ତାର ବି ଛିଣ୍ଡିଗଲା ଆଉ ସବୁଆଡ଼େ ଅନ୍ଧାର ହୋଇଗଲା। ସ୍ଥାନୀୟ ଲୋକମାନେ ଦମକଳ ବାହିନୀକୁ ଫୋନ୍ କଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ଆଉ ନିଆଁକୁ ଆୟତ୍ତ କଲା। କିନ୍ତୁ ସେତେବେଳେ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ କାର୍ ତ ସମ୍ପୂର୍ଣ୍ଣ ଜଳିଯାଇଛି। କାରର ମାଲିକ ମଧ୍ୟ ସେ କାରକୁ ଆଉ ଚିହ୍ନି ପାରୁନାହାନ୍ତି, କାହିଁକିନା କାରର ଆଉ କିଛି ନାହିଁ, ସବୁ ପାଉଁଶ ହୋଇଯାଇଛି। ପାଖରେ ଠିଆ ହୋଇଥିବା ଗୋଟିଏ ଡାଲା ଅଟୋ ସମ୍ମୁଖ ଭାଗ ଜଳିଯାଇଛି। ଡାଲା ଅଟୋର ମାଲିକ ଆସି ମୁଣ୍ଡ ପିଟୁଛନ୍ତି ଏବଂ ଯେଉଁ ଡାଲା ଅଟୋକୁ ଧରି ସେ ନିଜର ବ୍ୟବସାୟ କରନ୍ତି, ନିଜର ପରିବାର ଚଳାନ୍ତି, ସେ ଡାଲା ଅଟୋ ନିଆଁ ଲାଗି ଛାରଖାର ହୋଇଯାଇଛି। ସକାଳୁ ସକାଳୁ ଘଟଣାସ୍ଥଳରେ ପହଞ୍ଚିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାର ଇନକ୍ୱାରି କରିଥିଲା, କିନ୍ତୁ ପୋଲିସକୁ ସେଭଳି କୌଣସି ସୁରାକ ମିଳିନଥିଲା। ପ୍ରଥମେ ତ ଲୋକମାନେ ଭାବୁଥିଲେ ବୋଧହୁଏ ଯେତେବେଳେ ଗାଡ଼ି ଉପର ଦେଇ କରେଣ୍ଟ ଯାଇଛି କିମ୍ବା ଇଲେକ୍ଟ୍ରିକ୍ ତାର ଯାଇଛି, ବୋଧେ ସେଇ ତାର ଛିଣ୍ଡିଯିବା ଫଳରେ ଏଭଳି ନିଆଁ ଲାଗିଥିଲା। ଲୋକମାନେ ପ୍ରଥମେ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଯେତେବେଳେ ନିଆଁକୁ ଆୟତ୍ତ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ କଲେ ଯେ ତାର ଗୁଡ଼ିକ ଏକାଠି ଲାଗିଥିଲା ଆଉ ସର୍ଟ ସର୍କିଟରୁ ଏ ଅଗ୍ନିକାଣ୍ଡ ଘଟିଛି ବୋଲି। କିନ୍ତୁ ଯେତେବେଳେ ପାଖରେ ଥିବା ଗୋଟିଏ ଦୋକାନର ସିସିଟିଭିକୁ ଯାଞ୍ଚ କରାଗଲା, ସେତେବେଳେ ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସିଲା। ଜଣେ ଦୁର୍ବୃତ୍ତ କିଭଳି ଭାବରେ ଗାଡ଼ିରେ ନିଆଁ ଲଗାଉଛି ତାହାର ଭିଜୁଆଲ ସମସ୍ତେ ଦେଖିବାକୁ ପାଇଲେ। ଗାଡ଼ି ମାଲିକ ଯାଇ ଥାନାରେ ରିପୋର୍ଟ ଦେଲେ। ଲକ୍ଷ୍ମୀସାଗର ଥାନା ପୋଲିସ ଇନକ୍ୱାରି ଆରମ୍ଭ କଲା, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଦୁର୍ବୃତ୍ତକୁ ପୋଲିସ ଗିରଫ କରିପାରିନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ରାଜଧାନୀରେ ରହୁଛନ୍ତି ଆଉ ରାସ୍ତା କଡ଼ରେ ସେମାନେ ନିଜର ଗାଡ଼ିକୁ ପାର୍କିଂ କରୁଛନ୍ତି, ସେମାନେ ଘଟଣା ଜାଣିବା ପରେ ହୁଏତ ସେମାନଙ୍କ ମନରେ ମଧ୍ୟ ଭୟ ହେଉଥିବ, କାହିଁକିନା ଯେଉଁଭଳି ଭାବରେ ରାସ୍ତାରେ କିମ୍ବା ରାତି ଅଧିଆ ଦୁର୍ବୃତ୍ତ ବୁଲାବୁଲି କରୁଛନ୍ତି, ଯେଉଁମାନେ ରାସ୍ତା କଡ଼ରେ ଗାଡ଼ିକୁ ପାର୍କିଂ କରୁଛନ୍ତି, ଯେକୌଣସି ସମୟରେ ମଧ୍ୟ ଦୁର୍ବୃତ୍ତ ତାଙ୍କ ଗାଡ଼ିରେ ନିଆଁ ଲଗାଇପାରେ। ଏ ଘଟଣା ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି, କାହିଁକିନା ଯଦି ଦୁର୍ବୃତ୍ତ ଏଭଳି ଭାବରେ ନିଆଁ ଲଗାଇଦେବେ, ଯଦି ଦୁର୍ବୃତ୍ତ ଖୋଲାମ ଖୋଲା ଅପରାଧ ଘଟାଇବେ, ଯଦି ଅପରାଧୀମାନେ ରାତିରେ ଏଭଳି ଭାବରେ ଆତଙ୍କ ଖେଳାଇବେ, ତେବେ ସାଧାରଣ ଲୋକମାନେ କ'ଣ କରିବେ? ସେମାନେ ଗୁହାରି କାହାକୁ କରିବେ? ଯେଉଁ ପୋଲିସକୁ ସେମାନେ ଗୁହାରି କରିବା କଥା, ଯେଉଁ ପୋଲିସ ପାଖରେ ସେମାନେ ଅଭିଯୋଗ କରିବା କଥା, ସେ ପୋଲିସ ପାଟ୍ରୋଲିଂ ନାଁରେ କଥାକୁ ଏଡ଼େଇ ଯାଉଛି। କିନ୍ତୁ ଏ ଭୟଙ୍କର ଚିତ୍ର, ଏ ଭୟଙ୍କର ଦୁର୍ଘଟଣା ସାମ୍ନାକୁ ଆସିଲା ପରେ ସ୍ଥାନୀୟ ଲୋକମାନଙ୍କ ମନରେ ଯେଉଁ ଛନକା ପଶିଛି, ସେ ଛନକା କେତେ ଯେ ଭୟଙ୍କର କେବଳ ସେମାନେ ହିଁ ବୁଝିପାରୁଥିବେ। ତେଣୁ ଯେଉଁମାନେ ବି ରାସ୍ତା କଡ଼ରେ ଗାଡ଼ି ନିଜର ପାର୍କିଂ କରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ, କାହିଁକିନା ଏଭଳି ଦୁର୍ବୃତ୍ତ ଯଦି ରାତିରେ ବୁଲିବେ, କେଉଁଠି ଆତଙ୍କ ମଚାଇବେ, କେତେବେଳେ ନିଆଁ ଲଗାଇଦେବେ, ହୁଏତ ଆପଣଙ୍କ ଗାଡ଼ିକୁ ମଧ୍ୟ କେତେବେଳେ ସେ ନିଆଁରେ ମଧ୍ୟ ଛାରଖାର ହୋଇଯିବ। ପୁରା ଘଟଣାକୁ ନେଇ ପୋଲିସ ଯଦିଓ ତଦନ୍ତ କରୁଛି, ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରୁଛି ଏବଂ ସିସିଟିଭିକୁ ଯାଞ୍ଚ କରୁଛି, ସିସିଟିଭି ଥିବା ସେ ଯୁବକକୁ ପୋଲିସ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏବେ ସୁଦ୍ଧା ସମ୍ପୃକ୍ତ ଯୁବକଙ୍କର କୌଣସି ସୁରାକ ପୋଲିସ ପାଇପାରି ନାହିଁ। ତେଣୁ ପୋଲିସ ପାଇଁ ସବୁଠୁ ଚ୍ୟାଲେଞ୍ଜ ରହୁଛି, ନିଆଁ ଲଗାଇଥିବା ଅଭିଯୁକ୍ତଙ୍କୁ କେତେ ଶୀଘ୍ର ପୋଲିସ ଚିହ୍ନଟ କରୁଛି, ତାଙ୍କୁ ଗିରଫ କରୁଛି ଆଉ ପୁରା ଘଟଣାର ପର୍ଦ୍ଦାଫାଶ କରୁଛି। ପ୍ରକୃତରେ ଯୁବକ ଜଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସେ କାହିଁକି ସେ ଗାଡ଼ିରେ ନିଆଁ ଲଗାଇଲା? କିଛି ପୂର୍ବ ଶତ୍ରୁତା ଥିଲା ନା ଗାଡ଼ି ମାଲିକକୁ ସେ ଜାଣିଥିଲେ ନା ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିଲା ନା ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ସେ ଏମିତି ରାସ୍ତା କଡ଼ରେ ଥିବା ଗାଡ଼ିରେ ନିଆଁ ଲଗାଇଲେ? ତେଣୁ ପୁରା ଘଟଣାକୁ ନେଇ ଲକ୍ଷ୍ମୀସାଗର ଥାନା ପୋଲିସ ଏନକ୍ୱାରି କରୁଥିବା ସମୟରେ କିନ୍ତୁ ସାଧାରଣ ଲୋକମାନେ ଭୟଭୀତ ଅଛନ୍ତି, ଆଉ ସାଧାରଣ ଲୋକମାନେ ମଧ୍ୟଙ୍କର ଚେତା ପଶିଛି। ଯଦି ଘର ଆଗରେ ପାର୍କିଂ ନାହିଁ, ଯଦି ଘର ପାଖରେ ପାର୍କିଂ ନାହିଁ, ତେବେ ଯଦି ରାସ୍ତାରେ ସେମାନେ ଗାଡ଼ି ରଖୁଛନ୍ତି ତେବେ ସଚେତନ ହେବା ଆବଶ୍ୟକ, ନଚେତ୍ ଆପଣଙ୍କ ଗାଡ଼ିକୁ ମଧ୍ୟ ଏଭଳି ଦୁର୍ବୃତ୍ତ ପୋଡ଼ିଦେବାର ଭୟ ରହିଛି। ଏ ଘଟଣା ଏବେ ସାରା ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। କିଭଳି ଭାବରେ ପୁରା ଘଟଣା ପୋଲିସ ଖୁଲାସା କରୁଛି, ଅପରାଧୀଙ୍କୁ ପୋଲିସ ଗିରଫ କରି ପୁରା ଘଟଣାର ଖୁଲାସା କରୁଛି, ତାହା ଦେଖିବାର କଥା। ଅନ୍ୟପଟେ ରାଜଧାନୀବାସୀମାନେ ଯେଉଁମାନଙ୍କର କାର୍ କିମ୍ବା ବାଇକ୍ ରାସ୍ତା ଉପରେ ପାର୍କିଂ କରୁଛନ୍ତି, ସେମାନେ ମଧ୍ୟ ନିଜର ସୁରକ୍ଷା ନେବା ଆବଶ୍ୟକ ରହିଛି। କାହିଁକିନା ପୋଲିସ ସବୁବେଳେ ଯେ ଆପଣଙ୍କୁ ସୁରକ୍ଷା ଦେବ ଏକଥାର ମାନେ ନାହିଁ। ବେଳେବେଳେ ନିଜେ ନିଜର ସୁରକ୍ଷା କଥା ଚିନ୍ତା କରନ୍ତୁ, ନଚେତ୍ ଦୁର୍ବୃତ୍ତମାନେ କିଛି ବି ଘଟାଇ ପାରନ୍ତି। କାହିଁକିନା ରାଜଧାନୀରେ ଏବେ ଅପରାଧମାନେ କିମ୍ବା ଅପରାଧୀମାନେ ଉପର ମୁହାଁ ଅଛନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଯଦିଓ ଚେଷ୍ଟା କରୁଛି, ତଥାପି ପୋଲିସର ସବୁ ଯୋଜନା ଫେଲ୍ ମାରୁଛି। ତେଣୁ ଆଗାମୀ ଦିନରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଆବଶ୍ୟକ। ଯେଉଁମାନେ ପେଶାଦାର ଅପରାଧୀ ସେମାନଙ୍କ ଉପରେ ପୋଲିସ ନଜର ରଖିବା ଆବଶ୍ୟକ। କାହିଁକିନା ଅପରାଧୀ ଯେତେବେଳେ ଉପରମୁହାଁ ହୁଅନ୍ତି ସେତେବେଳେ ଅପରାଧ ବଢ଼ିବାରେ ଲାଗେ। ପୁରା ଘଟଣାକୁ ନେଇ ଆଗାମୀ ଦିନରେ ପୋଲିସ କ'ଣ ଆକ୍ସନ୍ ନେଉଛି ତାହା ଦେଖିବାର କଥା।